ଆଜି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ସେବା ସଂଗଠନ ତରଫରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ 3 ଜଣ ଗୁରୁତର ରୋଗୀଙ୍କୁ ରକ୍ତ ଯୋଗାଇ ଦିଆଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତ ଅଧୀନରେ ଥିବା ବରମାଳ ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସଂଗଠନ ତରଫରୁ ଏବି ପଜିଟିଭ୍ ରକ୍ତ ଯୋଗାଇ ଦିଆଯାଇଥିବା ବେଳେ ବାଇଲୋ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୁହାଳିଆ ଗ୍ରାମର ମହିଳାଙ୍କୁ ଓ ପଜିଟିଭ୍ ରକ୍ତ ମଧ୍ୟ ସଂଗଠନ ତରଫରୁ ଯୋଗାଇ ଦିଆଯାଇଥିଲା। ସେହିଭଳି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ବାରିକସାହି ଅଞ୍ଚଳର ଛୋଟ ପିଲାଟିକୁ ବି ପଜିଟିଭ୍ ରକ୍ତ ଯୋଗାଇ ଦିଆଯାଇଛି। ସଂଗଠନର ଏଭଳି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ ସଂଗଠନ ଅସହାୟ ଲୋକମାନଙ୍କ ମୁହଁରେ ହସ ଆଣିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କ ମଧ୍ୟରେ ଓମ୍ ପ୍ରସାଦ ସାହୁ, ହିମାଂଶୁ ଶେଖର ଶାହ ଏବଂ ପିନାକୀ ପ୍ରିୟରଞ୍ଜନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସେକ୍ରେଟାରୀ ଶେଷଦେବ ବୋଝା ଓ କୋଷାଧ୍ୟକ୍ଷ ମନୋଜ କୁମାର ବାରିକ, ପପୁନ ସାହୁ, ବାପୁନ ସାହୁ ଆଦି ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି କାର୍ଯ୍ୟ ସମାପନ କରିଥିଲେ।